Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍। ତ ମୁଁ ଏଇଠି କ'ଣ ଖାଲି ଗ୍ୟାସ୍ ଦେଖାଉଛି, ଆକ୍ଚୁଆଲି ଏଇଠି ମୁଁ ଏବେ ରୋଷେଇ କରି ଚାଲିଛି। ଦେଖନ୍ତୁ, ଏଇଠି ମୁଁ କୋବି କରିବି, ଯେହେତୁ ତା ଦେହରେ ବାଇଗଣ, ଆଳୁ, ବିନ୍ସ, କ୍ୟାପ୍ସିକମ୍ ଆଉ ଗାଜର ପକାଇ ନେଇଛି, ଆଉ କୋବି ଏସବୁ କାଟି ନେଇଛି, ପୁରା ମିକ୍ସ କରିକିନା କୋବି କରିବି। ଆଉ ଏଇଠି ମୁଁ ଡାଲମା କରିବି, ଯେହେତୁ ଆଳୁ, ବାଇଗଣ, ବିନ୍ସ, ଟମାଟୋ ଆଉ ହରଡ଼ ମସୁର ଜାଇ ମାନେ ଡାଲି ତାକୁ ଭିଜେଇ ନେଇଛି, ମାନେ ଭିଜେଇ ନେଇଛି କ'ଣ ମାନେ ହଳଦୀ ଲୁଣ ପକାଇ ଦେଇଛି। ଏବେ ତାକୁ ପାଣି ଦେଇଦେଇ ପ୍ରେସର୍ ସିଟି ମାରିଦେବି। ଆଉ ଏପଟେ ଭାତ କରିନେଇଛି, ପଖାଳ ବି ଥୁଆ ହେଇଛି। ଆଉ ଏଠି ମାମୁଣ୍ଡ ଛତୁଆ ବି, ମାନେ ଯେଉଁଟା ଛତୁଆ ଆମେ ସିମେଇ କ୍ଷୀରି ସୁଜି କ୍ଷୀରି ଟାଇପ୍ର କରିକିନା ମୁଁ ତାକୁ ସେଇଟା ରଖିଦେଇଛି। ତ ଏଇଠି ମସଲା ବି କିଛି ବନେଇ ରଖିନେଇଛି କାଟିକୁଟି, ତ ଏବେ ଖାଲି ଟିକେ ଛେଚା ଛେଚି କରିବି। ତ ଏମିତି ବହୁତ ସାରା କଥା ହେବାର ଅଛି। ଚାଲନ୍ତୁ, ମୁଁ ଏସବୁ ରୋଷେଇ କରିସାରି ତାପରେ ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ତା ଭିତରେ ମାମୁନିକୁ ଖାଇବାକୁ ଦେଇଦେଲି। ଆଉ ଏଇଠି ମୁଁ ଡାଲି ହେଇଗଲା, ଡାଲି ଏବେ ଛୁଙ୍କ କରିନେବି। ତ ଡାଲି ଟିକେ ପାଣି ଦେବି, ପାଣି ଗରମ କରିଛି, ଏଠି ଭାତ ବି ପଛରେ ଲଗେଇ ଦେଇଛି, ପରିବା ସବୁ ଛାଣି ରଖିଦେଇଛି। ଆଉ ଏପଟେ ମାମୁନିର ଲଞ୍ଚ ପାଇଁ ମୁଁ କାଢ଼ି ରଖିଦେଇଛି। ଆଉ ଏଇଠି ପିଆଜ, ଟମାଟୋ ଆଉ ଅଦା ରସୁଣ ତାକୁ ସବୁ ଛେଚି ନେଇଛି। ଡାଲି ଛୁଙ୍କ କଲା ପରେ ଏଇଠି ମୁଁ ତେଲ ଦେଇଦେଲି। ଆଉ ଯେହେତୁ ମୋ ଜିରା ଟିକେ ସରିଗଲା, ତ ମୁଁ ଖାଲି ପିଆଜ ଆଉ ଟିକେ ଲୁଣ ଦେଇଦେଇଛି, ଯେଉଁଟାକି ପିଆଜ ମୋର ନରମ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ଜଲ୍ଦି ହେଇଯିବ। ତ ସେଇଥିରେ ମୁଁ ଏବେ ଅଦା ରସୁଣ ପକାଇଦେଲି ଆଉ ମୁଁ ତାକୁ ଏବେ ଭଲସେ ମିକ୍ସ। ତ ଫ୍ରେଣ୍ଡସ୍, ସେଇଠି ମୋର ମସଲା ଭଲସେ କଷି ହେଇ ଆସିଲାଣି। ଆଉ ମୁଁ ଏବେ ସେଥିରେ ପକାଇଦେବି କୋବି, ଆଳୁ, ସବୁକିଛି vegetables. Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମେ ଉଠି ପଡ଼ୁଛୁ, କ'ଣ ପାଇଁ ଉଠିଛୁ ଆପଣମାନଙ୍କୁ ତ ନିଶ୍ଚୟ ଜଣେଇବୁ। ସକାଳ ଟାଇମ୍ ରାଜି ଠାଇଁ ବସି ଗୀତ ବଜାଉଛନ୍ତି ଆଉ ବିଛଣା ପୁରା ଏମିତି ପଡ଼ିଛି। ଆସି ଏବେ ହେଲାଣି ଟାଇମ୍ କେତେଟା ଭାଇ? ଟାଇମ୍ କେତେଟା?
अम्मा पानी छोड़ने को बुलाना।
5ଟା। ହଁ, ବୋଲା।
हाँ, थोड़ा थोड़ा पानी।
ତ ଏଇଠି ଦେଖନ୍ତୁ, ରାକ୍ଷୀ ଜମା ନାହିଁ। ରାକ୍ଷୀ କେଉଁଠି ଅଛନ୍ତି ଆପଣମାନେ ଜାଣିଛନ୍ତି ଯଦି ପ୍ଲିଜ୍ ମୋତେ ଗେସ୍ କରି କୁହନ୍ତୁ। ଚାଲନ୍ତୁ, ବାହାରେ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କୁ ହାଲଚାଲ ସବୁ ଦେଖାଉଛି। ରାତିରେ ବି କେହି ଉଠି ନାହାନ୍ତି, ପୁରା ସୁନସାନ ଏରିଆ। ଏପଟେ ପୁରା ଝକାସ ଦେଖାଯାଉଛି। କାହିଁକି ଉଠିଛୁ ନା, ଏଇଠି ଦେଖନ୍ତୁ ପାଣି ଆସୁଛି। ହାଇଦ୍ରାବାଦରେ ଆପଣମାନେ ଜାଣିଥିବେ, ଆଗଥର ଆମେ ଯେତେବେଳେ ଥିଲୁ ସେତେବେଳେ ପାଣି ଭରୁ, ତ ଏଇଠି ପାଣି ଆଜି ଆସୁଛି। ତ ଫ୍ରେଣ୍ଡସ୍, ତା ଭିତରେ ପାଣି ଫୁଲ୍ ହେଇଗଲା, ମାନେ ପାଣି ପଳେଇଲା, ବାଲ୍ଟି ଫାଲ୍ଟି ସବୁ ଫୁଲ୍ କରିଦେଇଛୁ। ଆଉ ଏଇଠି ଦେଖନ୍ତୁ, ସକାଳ ସକାଳ ଦେଖାଯାଉଛି ଆକାଶଟା। ତ ଫ୍ରେଣ୍ଡସ୍, ପାଣି ଭରି ସାରିଲା ପରେ ବହୁତ ଟାଇମ୍ ରେଷ୍ଟ ନେଇଗଲୁ। ତାପରେ ଏଇଠି ହେଇଗଲା ମର୍ଣ୍ଣିଂ। ତ ଏଇଠି ଆସିଗଲା ମାଛ ଭାଜିବା ପାଇଁ ଏଇଠି ତେଲ ଗରମ କରିଦେଇଛି। ଆଉ ସେପଟେ ଆସିଗଲା ମାନେ ରୁଟି ଆଉ କୋବି ସନ୍ତୁଳା ଅଛି ଦିନ ମାନେ ରାତିର, ତାକୁ ଏବେ ବ୍ରେକଫାଷ୍ଟ କରିନେବି। ତ ଏଇଠି ମାଛ ମୁଁ ଗରମ ଗରମ ଭାଜୁଛି। ମୁଁ ଏଇଠି ଭଏସ୍ ଦେଉଛି ଆଉ ରାକ୍ଷୀ ଆସିକିନା ମୁହଁ ଗଳେଇ ଦେଖୁଛି କ'ଣ ହେଇଛି। ତ ରାଜ ଗୋଟେ ଫଟୋ ଦେଖେଇଲେ ମୋର, ମୋତେ ହସ ଲାଗୁଛି। ତ ୟାପରେ ଦେଖନ୍ତୁ ରାକ୍ଷୀ କ'ଣ ହେଉଛି। ତ ମୁଁ ଏତିକି ହିଁ ଭଏସ୍ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ ମାଛ ଫୁଟିଲା ବୋଲି ମୁଁ କହିଲି ନା, ତମେ ଆଣିଛ ଯେଉଁ ମାଛ ତମେ ହିଁ ଭାଜ। ଏଇଟା କେଉଁ ମାଛ? ଏଇଟା
ଏଇଟା ହେଉଛି ଜଳଙ୍ଗ।
ଜଳଙ୍ଗ ମାଛ। ତ ଫୁଟିଲା ଯେମିତି ମୁଁ ତାଙ୍କୁ ଧରେଇଦେଲି, କିନ୍ତୁ ତାଙ୍କର ଇଚ୍ଛା ନଥିଲା ମାନେ ଭାଜିବାରେ, ବାଧ୍ୟରେ ଭାଜିଛନ୍ତି। ତ ଚାଲନ୍ତୁ, ତାପରେ କ'ଣ କରିବା ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସକାଳେ ମାଛ ଭଜା ସରିଲା ପରେ ଆମେ ପଖାଳ ଖାଇନେଲୁ। ଆଉ ତାପରେ ଆସିଗଲି ମୁଁ ଏଠି ରୋଷେଇ କରିବା ପାଇଁ। ଏଇଠି ମୁଁ ଆଳୁ ଭାଜି ନେଉଛି। ଆଉ ଏଇଠି ମୁଁ ଭାତ ବସେଇ ଦେଇଛି। ଭାତ ଆଜି ଟିକେ ଅରୁଆ ଭାତ ବସେଇଛି, ଏକାଥରେ ଗାଳିବିନି ବୋଲି ଭାବିଛି। ରାକ୍ଷୀ ଯେମିତି ଚିଲଉଛି କହିଲେ ନ ସରେ। ଏଇଠି ପିଆଜ, ଟମାଟୋ ଆଉ ଅଦା ରସୁଣ ଏଇଠି ରଖିନେଇଛି। ଆଜି ସୋରିଷ ମସଲା ଦେଇ କରିବିନି। କ'ଣ ହେଲା ରାକ୍ଷୀ ମାର? କ'ଣ ହେଲା?
କ'ଣ ହେଲା ରାକିମା, କ'ଣ ହେଲା କି? ଯାହା ପାଇଲା ତାହା ଖାଇଗଲା, ଯାହା ପାଇଲା ତାହା ଖାଇଗଲା। କଣ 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 କଣ? ଏଇଠି ଠିଆ ହେଇଛି ରେ। ସେଇଠି ଆଳୁ ଭାଜି ସାରିଲି। ଆଳୁ ଭାଜିଲା ପରେ ସେଇଠି ପିଆଜ ପକାଇଦେଲି, ଟିକେ ଲୁଣ ଦେଇ ପିଆଜ ଜରି ହେଲା ପରେ ତାପରେ ଅଦା ରସୁଣ ପକାଇଦେଲି। ତାପରେ ସେଥିରେ ଆଳୁ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା ଟିକେ ପକାଇଦେଲି। ଆଉ ତାକୁ ଏବେ କଷିବା ପ୍ଲସ୍ ସିଝିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବି ନୁହଁ, ଜଣେ ଜଣେ କହୁଛନ୍ତି କି ଆଉ ସବୁବେଳେ ତୁମେ ରୋଷେଇ ହିଁ ଦେଖାଉଛ। ଆକ୍ଚୁଆଲି ମୁଁ ଏବେ ଯେହେତୁ ନୂଆ ଆସିଛି, ତ ଘରେ ଅଛି, ତ ସେଥିପାଇଁ ମୋ ପାଖରେ ଯାହା ବି କଣ୍ଟିନ୍ୟୁ ଅଛି ମୁଁ ତ ସେଇଟା କରୁଛି। ଆଉ ଏଇଟା କେବଳ ତ ମୋ ହାତର କଥା ନୁହେଁ ନା, ତ ମୁଁ ଚାହିଁଲେ କୁଆଡ଼େ ଏବେ ଯାଇପାରୁନି, କାହିଁକିନା ମାମୁନି ଛୋଟ ଅଛି। ତ ବହୁତ କିଛି କଥା ଅଛି ଆ ଭିତରେ, ତ ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୋର ମସଲା ବି ଭଲସେ କଷି ହେଇ ଆସିଲାଣି। ଆଉ ମୁଁ ସେଇଥିରେ ଦେଇଦେବି ପାଣି। ଆଳୁ ବି ସିଝିଗଲାଣି, ଆପଣ ଦେଖିପାରୁଥିବେ। ଏବେ ଦେଇଦେବା ସେଥିରେ ପାଣି। ଫ୍ରେଣ୍ଡସ୍, ପାଣି ଦେଲା ପରେ ଏବେ ମୋ ପାଣି ଫୁଟିଗଲାଣି। ଆଉ ଦେଖନ୍ତୁ, ଝୋଳ ମରିନି, କିନ୍ତୁ ମୁଁ ସେଥିରେ ମାଛ ପକାଇଦେବି। ଆଉ ମାଛ ବି ପାଣି କିଛି ଅବଜର୍ଭ କରିନେବ। ତ ଫ୍ରେଣ୍ଡସ୍, ଏଇଠି ମୋ ତରକାରୀ ପୁରା ହେଇ ଆସିଲା। ଆଉ ମୁଁ ଏଇଠି ତରକାରୀ ମାନେ ମାଛ ପକାଇଲା ପରେ ମୁଁ ନେଇକି କିଛି ସଫାସଫି କରିବାର ଥିଲା ଡ୍ରେସ୍ ପଟା। ତ ଏ ଡେଲି ୟୁଜ୍ ଗୁଡ଼ା ଗାଧୋଇ ସାରି ଆଉ ଧୁଏନି, ମାମୁନି ଶୋଇପଡ଼େ ଧୋଇ ପଡ଼େ, ଶୋଇପଡ଼ିଲେ ମୁଁ ଧୋଇ ପକାଏ। ତ ସେ ଏବେ ଶୋଇପଡ଼ିଛି ଆଉ ମୁଁ ଗଲି ଧୋଇବା ପାଇଁ। ତ ଏଇଠି ମୋର ରେଡ଼ି ହେଇଗଲା ମାଛ ତରକାରୀ ଆଉ ଭାତ। ତ ଫ୍ରେଣ୍ଡସ୍, ତରକାରୀ ସରିଲା। ଆଉ ସରିଲା ପରେ ଆମେ ମାନେ ଶୋଇପଡ଼ିଥିଲୁ। ଆଉ ଉଠିକିନା ଖାଇକିନା ଏବେ ଆସିଗଲି ଟିକେ ବାହାରେ ବସିବା ପାଇଁ। ତ ବାହାରେ ଟିକେ ଭଲ ଲାଗିଲା। ଆଉ ମୁଁ ଇୟରିଂ ଟିକେ ଖୋଲି ନେଇଛି, କାହିଁକିନା ଟିକେ ମାନେ କାନ ଭାରି ଭାରି ଲାଗିଲା। ତାପରେ ବି ଏବେ ଟିକେ ଇଚ୍ଛା ନାହିଁ, ଇୟରିଂ ସବୁବେଳେ ପିନ୍ଧୁଛି, ତ ସେଥିପାଇଁ। ତ ଆପଣମାନଙ୍କୁ କେମିତି କହିବି କି ହାଇଦ୍ରାବାଦର ଲାଇଫ୍ଟା କେମିତି ଚାଲିଛି ଏବେକା ଟାଇମ୍। ଆଗରୁ ଥିଲି, ପ୍ରେଗନେଣ୍ଟ ଥିଲି, ତ ହାଇଦ୍ରାବାଦରେ ଥିଲି। ତାପରେ ଏବେ ଆସିଲି, ଝିଅ ଆସିଗଲା, ତ ହାଇଦ୍ରାବାଦ ଆସିଗଲି। ଆଗରୁ ଚାହିଁକିନା ବି ବୁଲିବାକୁ ଯାଇପାରୁନଥିଲି, ଆଉ ଏବେ ଚାହିଁକିନା ବି ଯାଇପାରୁନି। କିନ୍ତୁ ଖୁବ୍ ଜଲ୍ଦି ଆମେ ଯିବୁ, ଆପଣମାନେ ସେଟା ଦେଖିବେ। କିନ୍ତୁ ଏମିତି ତ କହିଦେଲେ ଉପରେ ହେବନି, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଆମେ ନିଶ୍ଚୟ ଯିବୁ, ଆପଣମାନଙ୍କୁ ଦେଖେଇବୁ କେଉଁ କେଉଁ ଜାଗା ଯିବୁ। ମଝିରେ ତ ମକର ସଂକ୍ରାନ୍ତିରେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆଉ କେଉଁ ମନ୍ଦିର ଅପେକ୍ଷା ମାନେ ଓଡ଼ିଶାରେ ଶିବ ମନ୍ଦିର ଅଛି ମାନେ ହାଇଦ୍ରାବାଦରେ, କିନ୍ତୁ ତା ଅପେକ୍ଷା ଆମକୁ ଜଗନ୍ନାଥ ମନ୍ଦିର ଟିକେ ଭଲ ଲାଗିଲା, ସେଥିପାଇଁ ଜଗନ୍ନାଥ ମନ୍ଦିର ଯାଇଥିଲୁ। ମାମୁନିର ପାଟି ଶୁଭୁଥିବ, ମାମୁନିକୁ ଖୁଆଇ ଖୁଆଇ ଜମା ବି ଖାଇଲାନି। ମୁଁ ହେଲେ ରାଗିକିନା ପଳେଇଆଇଲି। ମୁଁ କହିଲି ମୁଁ ଯାଉଛି, ତୋ ପାପାଙ୍କ ପାଖରେ ରହ। ଏଇଲାଗି ସେ ଚିଲଉଛି। ଆ ଦୋ ତା ଟିକେ ପାଟି ଫିଟିଲାଣି, ଦାନ୍ତ ବି ଉଠିଲାଣି, ତ ସେଥିପାଇଁ। ଆଉ ଏମିତି ତ ଏବେ ପୁରା ମାନେ ଲାଇଫ୍ଟା ପୁରା ଡିଫିକଲ୍ଟ ହେଇଯାଇଛି, କାହିଁକିନା ଟିକେ ଯେହେତୁ ଆମେ ଗାଁରେ ଥିଲୁ, ତାପରେ ହାଇଦ୍ରାବାଦ ଆସିକିନା ଟିକେ ପଇସା ପତ୍ରର ଅଭାବ ହେଇଯାଇଛି। ସବୁବେଳେ ନୁହେଁ କି ଆମେ ଏନ୍ଜୟ କରୁଥିବୁ। ଆପଣମାନଙ୍କ ସହିତ ତ ମୁଁ ସବୁ ସେୟାର କରିବି, କାହିଁକିନା ଏନ୍ଜୟ କଲେ ସେୟାର କରିବି, ଅଭାବ ଥିଲେ ସେୟାର କରିବି। ଯେହେତୁ ଏବେ ଟିକେ ଅଭାବ ହେଇଯାଇଛି ପଇସା ପତ୍ର, ସେଥିପାଇଁ। ଅଭାବ କ'ଣ, ଯେହେତୁ ଆମେ ଗାଁରେ ଥିଲୁ, ରାଜବୀ ପ୍ରିଣ୍ଟର ଆଣିଲେ, ଆଉ ତାପରେ ଏମିତି ସବୁ ଲୋନ୍ ଫୋନ୍ ଜଣ ଜଣଙ୍କର ମାନେ ଗୋଟେ ଗୋଟେ ଲୋନ୍ ରହିଯାଇଛି, ଯେଉଁଟାକି ଭରା ହେଇପାରିନି, ସେଇଟା ଆମ ଟେନସନ୍ ରହିଯାଇଛି। ଆଉ ଟେନସନ୍ ଭିତରେ ବୁଲିବାଟା ସେଇଟା ଆମ ପାଇଁ ପସିବୁଲ୍ ହେଉନି। ତାପରେ ଫେବୃଆରୀ ମାସରେ ମୋ ପାଇଁ ଖାସ୍ ଦିନ ଆସୁଛି, କିନ୍ତୁ ମୁଁ ଏଇଠି ତାଙ୍କୁ କିଛି ଗିଫ୍ଟ ଦେଇପାରିବିନି। ରାଜଙ୍କର ବାର୍ଥଡ଼େ ଆସୁଛି ଫେବୃଆରୀରେ, ମୁଁ ତାଙ୍କୁ ଗିଫ୍ଟ ଦେଇପାରିବିନି। କିନ୍ତୁ ମୋ ମାଇଣ୍ଡରେ ମୁଁ ଗୋଟେ ଲକ୍ଷ୍ୟ ରଖିଛି, ଯେଉଁଟାକି ମୁଁ ନିଜେ ଇନକମ୍ କରିବି ଯେବେ, ତାପରେ ତାଙ୍କୁ ଦେବି। ଆଉ ତାଙ୍କଠୁ ଆଣି ଦେବାଟା ସେଇଟା ମୋତେ ଭଲ ଲାଗିଲାନି। ମୁଁ ଭାବୁଥିଲି ଦେବି ବୋଲି, କିନ୍ତୁ ମୋତେ ଆଉ ଭଲ ଲାଗିଲାନି। ତ ସେଥିପାଇଁ ମୁଁ କେବେ ଖାଲି ମାନେ ମୁଁ ଖାଲି ଭାବୁଛି କେବେ ମୁଁ ମୋ ଗୋଡ଼ରେ, ମୁଁ ଯେହେତୁ ମ୍ୟାରେଜ୍ କରିନଥିଲି, ମୁଁ ଠିଆ ହେଇଥିଲି ମୋ ଗୋଡ଼ରେ। ତ ମ୍ୟାରେଜ୍ କଲା ପରେ ପ୍ରେଗନେଣ୍ଟ ହେଲି, ପ୍ରେଗନେଣ୍ଟ ରହିଲି, ତାପରେ ବେବି ଆସିଗଲା। ଆଉ ବେବି ଏବେ କେମିତି 3 ଇୟର୍ସ 5 ଇୟର୍ସ ହେଇଯିବ, ମୁଁ ତାପରେ ମୋ ଗୋଡ଼ରେ ଠିଆ ହେବି। ଆଉ କେବେ ବି ରାଜଙ୍କ ହାତକୁ ଅନେଇବିନି। ସିଏ ଚାକିରି କଲେ ପଇସା କିଛି ଅଭାବ ପଡ଼ୁନି, ତାପରେ ବି ଏବେ ଟିକେ ଗାଁକୁ ଯାଇକିନା ଆସିବାଟା, ସେଥିଲାଗି ପଇସା ଟିକେ ସର୍ଟେଜ୍ ହେଇଯାଇଛି ଅଛି। ତାପରେ ନୁହେଁ କି ଆମେ ଖାଉନୁ ପିଉନୁ, ଖାଇବା ପିଇବା କିଣା କିଣି ସବୁ ହେଇକିନା ବି ଆମ ପାଖରେ ଟିକେ ପଇସା ଅଭାବ ହେଇଯାଇଛି। ତ ଖୁବ୍ ଜଲ୍ଦି ଏସବୁ ପୂରଣ ହେଇଯିବ। ସବୁ ସମୟ ତ ସମାନ ନଥାଏ, ଆଉ ପାଞ୍ଚଟା ଆଙ୍ଗୁଠି ବି ଆମର ସମାନ ନଥାଏ। କେଉଁମାନେ ଏବେ ଅଛନ୍ତି ଖୁସିରେ, ତାପରେ ରହିବେ ଦୁଃଖରେ, ପୁଣି କେଉଁମାନେ ଦୁଃଖରେ ଅଛନ୍ତି, ତାପରେ ରହିବେ ଖୁସିରେ। ତାହେଲେ ଆପଣମାନେ ଆଉ ଖାସ୍ ସତ କଥା ହେଉଛି, ଆମର ୟୁଟ୍ୟୁବରୁ ପେମେଣ୍ଟ ଆସୁନି। ଆସି 3-4 ମାସ ହେଲାଣି ୟୁଟ୍ୟୁବରୁ ପେମେଣ୍ଟ ହିଁ ଆସୁନି। ଆଉ ସେଥିପାଇଁ କହୁଛି, ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ, ଯାହା ବି ହଉ, ରୋଷେଇ ହଉ କି କେଉଁଠି ଯାଏ କି ନଯାଏ, ମୁଁ ଯେତିକି ବି ଭିଡ଼ିଓ ଛାଡ଼ୁଛି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ତା ମାନେ ସେଇଥିପାଇଁ ହିଁ ତ ଆମେ ଭିଡ଼ିଓ ସବୁ ଛାଡ଼ୁଛୁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର୍ସ କି ମୁଁ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ଭାବିକିନା ପ୍ଲିଜ୍ ମୋତେ ଆଗକୁ ଟିକେ କୋଅପରେଟ୍ କରନ୍ତୁ, ଯେମିତି ଆଗକୁ ଯାଏ। ଆଉ ତାପରେ ମୋ ଲାଇଫ୍ରେ ମୋ ଝିଅ ବି ଅଛି, ମୋ ଝିଅ ଟିକେ ବଡ଼ ହେଇଯାଉ ଖୁବ୍ ଜଲ୍ଦି, ଆଉ ମୁଁ ଯାହା ଯାହା ଚାହୁଁଛି ସେଇଟା କେମିତି ସକ୍ସେସ୍ ହେଇଯାଉ, ମୁଁ ଭଗବାନଙ୍କୁ ଏତିକି ହିଁ ମାଗୁଛି। ତ ଆଉ କିଛି ନାହିଁ, ଲାଇଫ୍ରେ ସୁଖ ଦୁଃଖ, ଖାଇବା ପିଇବା, ବୁଲିବା ଛଡ଼ା ଆଉ କିଛି ନାହିଁ। ତା ବୋଲି କ'ଣ ଆମେ ଆମ ଝିଅ ପାଇଁ କିଛି ରଖିବୁନି? ସେଥିପାଇଁ ହିଁ କଷ୍ଟ। ତ ଛାଡ଼ନ୍ତୁ, କହୁ କହୁ ସବୁ କଥା କହିଦେଲି। ହଁ, କହିଦେଲି କେମିତି ନା, କାହିଁକିନା ଆପଣମାନଙ୍କୁ ମୋ ନିଜର ଭାବିଲି ବୋଲି ଆପଣମାନଙ୍କ ଆଗରେ କଥା ସେୟାର କଲି। ତ ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଠିକ୍ ଅଛି। ଯଦି ଆ ଦେହରେ କିଛି ଲୋକ ଅଛନ୍ତି ଖରାପ କମେଣ୍ଟ ଦେବେ, ତ ଖରାପ କମେଣ୍ଟ ଦେଲେ ମୋତେ କିଛି ଫରକ ପଡ଼ିବନି। ଆଉ ତ ତାପରେ ବି ମୋ ଫୋନ୍ଟା ବି ଖରାପ ହେଇଯାଇଛି, ବାର ବାର କହୁଛି ମୋ ଫୋନ୍ ଖରାପ ହେଇଯାଇଛି। ଆଉ ମୁଁ ଭାବୁଛି ମୋ ଇନକମ୍ରେ ମୁଁ ପୁଣି ଫୋନ୍ କିଣିବି। ଗୋଟେ ଫୋନ୍ କିଣିଥିଲି ହାଇଦ୍ରାବାଦରେ, ହଜିଯାଇଥିଲା, ମାନେ ଚୋରି ହଜି ନୁହଁ, ଆମରି ଭୁଲ ବଶତଃ। ଆମେ ଆସୁଥିଲୁ ସିକନ୍ଦରାବାଦରୁ, ମିଆପୁର ଆସୁଥିଲୁ, ଅଟୋରେ ଆମେ ଭୁଲରେ ଛାଡ଼ି ଦେଇଥିଲୁ, ସେ ଅଟୋବାଲା ନେଇଗଲା, ମାନିଲାନି ବି। ହେଇଗଲାଣି ବି ଆମର 1 ଇୟର୍ ପାଖାପାଖି ହେଇଯିବ। ଆମେ ହାଇଦ୍ରାବାଦରେ ଥିଲୁ ସେତେବେଳେ ଚୋରି ହେଇଥିଲା। ତ ଇଏ ଯେଉଁ ଫୋନ୍ଟା କିଣା ହେଇଛି, ଏଇଟା ଖାଲି ହ୍ୟାଙ୍ଗ ହେଉଛି, ମାନେ ଜମା ବି ଏଡ଼ିଟିଂ ହେଉନି। ଭିଡ଼ିଓ ଚାଲିଛି, ହ୍ୟାଙ୍ଗ ହେଇ ଚାଲିଛି, କିନ୍ତୁ ଏଡ଼ିଟିଂ ହେଉନି। ଆଉ ଫ୍ରଣ୍ଟ କ୍ୟାମେରା ବି ଭଲ ଆସୁନି। ତ ସେଥିପାଇଁ ଆଉ ମୁଁ ଚାହୁଁଛି ମୋ ଇନକମ୍ରେ ମୁଁ ଫୋନ୍ କିଣିବି। ତ ଭାବୁଛି ଘରେ ବସି ଟ୍ରାଏ କରିବି ଅନଲାଇନ୍ରେ କିଛି ବିଜନେସ୍ ଫିଜନେସ୍ କରିବା ପାଇଁ। ତ ଏହା ହେଉଛି କଥା। ତ ଆପଣଙ୍କୁ ମୁଁ ମୋ ମନ କଥା କହିଲି, ତ ଆପଣମାନେ କେମିତି ଲାଗିଲା, କ'ଣ କେମିତି ଲାଗିଲା, କ'ଣ ଭାବୁଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ ଭାବୁଛି। ତ ଏବେ ଚାଲିଲି, ରଖିଲି, ଦେଖିବା ସନ୍ଧ୍ୟାବେଳଠୁ ପୁଣି କ'ଣ ହେଉଛି କାଲି ଯାଇକି। ଚାଲନ୍ତୁ, ବାଏ ବାଏ, ଟାଟା। ତ like, share, comment and subscribe କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଆଜି ମୁଁ ବେଶୀ କିଛି ବି ରୋଷେଇ ଆଣିନି, ଖୁବ୍ କମ୍ ରୋଷେଇ ଆଣିଛି। ଆଉ ଟିକେ ଆପଣମାନଙ୍କ ସହିତ ଦୁଃଖ ସୁଖ ହେଇଯାଇଛି। ଆମେ ଖୁବ୍ ଜଲ୍ଦି ପୁଣି ଲାଇଭ୍ ଆସିବୁ, ଲାଇଭ୍ ଆସିଲେ ଆପଣଙ୍କୁ କମ୍ୟୁନିଟି ଦେଇଦେବୁ। ରହୁଛି, ବାଏ।